ସକାଳେ ମୁଁ ଅଫିସକୁ ଯିବାକୁ ପ୍ରସ୍ତୁତ ହେଉଥିଲି। ସେତେବେଳେ ହଠାତ୍ ଲାଗିଲା ଯେମିତି ମୋର ସ୍ୱାସ୍ଥ୍ୟ ଖରାପ ହେଉଛି। ଆତଙ୍କ ଆରମ୍ଭ ହେଲା, ଛାତିରେ ଯନ୍ତ୍ରଣା ମଧ୍ୟ ଆରମ୍ଭ ହେଲା ଏବଂ ମୁଁ ଅନୁଭବ କଲି ଯେ ମୋ ମୁଣ୍ଡ ବୁଲାଉଛି। ଯେତେବେଳେ ମୁଁ ମୋ ପତ୍ନୀଙ୍କୁ ସ୍ୱର ଦେବାକୁ ଚାହୁଁଥିଲି, ମୋ ସ୍ୱର ମୋ ଗଳାରେ ଅଟକିଗଲା। ସେଠାରେ ଚୁପଚାପ ବସିଗଲି। ମୋ ଶ୍ରୀମତୀ ଶ୍ରିୟା ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିଲେ। ଶ୍ରୀମତୀଜୀଙ୍କ ଶେଷ ସ୍ୱର ମୋ କାନରେ ପହଞ୍ଚିଲା, ଅଫିସକୁ ଯାଅ, ତୁମେ ବିଳମ୍ବ କରୁଛ। ମୁଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିସାରିଛି। ତୁମେ କେତେ ସମୟ ଏପରି ଚଟାଣରେ ଶୋଇ ରହିବ? ଏହାପରେ କ'ଣ ହେଲା ମୁଁ ଜାଣିନାହିଁ। ମୋ ଶ୍ରୀମତୀ ଶ୍ରିୟା ଯାହା ମୋତେ ପରେ କହିଛନ୍ତି, ଏହିପରି କିଛି ହୋଇଥିଲା। ତୁମେ ଚଟାଣରେ ଶୋଇଥିବାର ଦେଖି ମୁଁ ଭାବିଲି ତୁମେ ମୋତେ ଅସୁବିଧାରେ ପକାଇବାକୁ ଚାହୁଁଛ। ମୁଁ ତୁମକୁ ବହୁତ କଠୋର ଭାବରେ କହିଲି, କିନ୍ତୁ ଯେତେବେଳେ ତୁମଠାରୁ କୌଣସି ପ୍ରତିକ୍ରିୟା ନଥିଲା, ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ସେତେବେଳେ ତୁମ ଶରୀରକୁ ଦେଖିଲି, ବରଫ ପରି ଥଣ୍ଡା ଲାଗୁଥିଲା। ତୁମେ ଝାଳରେ ଭିଜି ଯାଇଥିଲ। ମୁଁ ସଙ୍ଗେ ସଙ୍ଗେ ପଡ଼ୋଶୀ ଭାଇ ରାଜୁ ଏବଂ ତାଙ୍କ ପତ୍ନୀ ରେଖାଙ୍କୁ ଡାକିଲି। ସେମାନେ ସଙ୍ଗେ ସଙ୍ଗେ ଆସିଲେ। ସେ କହିଥିଲେ ଯେ ତୁମର ହାର୍ଟ ଆଟାକ୍ ହୋଇଛି। ଏହା ଶୁଣି ମୋର ହାତ ଓ ପାଦ ଫୁଲିଗଲା। ତାପରେ ପୂରା 3 ଦିନ ପାଇଁ ମୁଁ ଜାଣେ ନାହିଁ କେତେ ଇଞ୍ଜେକ୍ସନ୍, ମୁଁ ଜାଣେ ନାହିଁ ତୁମକୁ କେତେ ବୋତଲ ରକ୍ତ ଦିଆଯାଇଥିଲା। ତାପରେ ତୁମେ ଉଦ୍ଧାର ହୋଇଥିଲ। ଶ୍ରିୟାଙ୍କ ଠାରୁ ସବୁ ଶୁଣିବା ପରେ ବିଛଣାରେ ଶୋଇଥିବା ବେଳେ ମୁଁ କହିଲି, ତୁମେ କାହିଁକି କାନ୍ଦୁଛ? ଯଦି ମୁଁ ମରିଯାଇଥାନ୍ତି, ତୁମେ ମୋ ଚାକିରି ପାଇଥାନ୍ତ, ପାଣ୍ଠି ଟଙ୍କା ଫେରସ୍ତ ହୋଇଥାନ୍ତା, ବୀମା ଟଙ୍କା ପାଇଥାନ୍ତ। ଏହା ଭଲ ଥିଲା ଯେ ତୁମେ ଶାନ୍ତିରେ ରହିଥାନ୍ତ। ଶ୍ରୀମତୀ ଶ୍ରିୟା ତାଙ୍କ ପ୍ୟାରି ପରି ନାକକୁ ନିଜ ଶାଢ଼ୀ ପଲ୍ଲୁରେ ପୋଛିଦେଲେ ଏବଂ ପରେ କହିବାକୁ ଲାଗିଲେ, ତୁମେ କାହିଁକି ନିରର୍ଥକ କଥା କହୁଛ? ଯଦି ତୁମେ ଏହିପରି କଥା କୁହ, ତେବେ ମୁଁ ସତ କହୁଛି, ମୁଁ ମୂଷା ଔଷଧ ପିଇ ମରିବି। ଏହାର ଅର୍ଥ ତୁମେ ତୁମର ମୃତ୍ୟୁ ପରେ ମଧ୍ୟ ଖର୍ଚ୍ଚରେ ଖର୍ଚ୍ଚ କରିବ। ତାପରେ ମୁଁ ଶ୍ରିୟାକୁ କହିଲି, ମୋତେ କୁହ, ଡାକ୍ତର ମୋତେ କେଉଁ ରୋଗ ବିଷୟରେ କହିଥିଲେ? ତୁମର କୋଲେଷ୍ଟ୍ରଲ୍ ବୃଦ୍ଧି ପାଇଛି। ପ୍ରତିଦିନ କହୁଥିଲି ଯେ ଘିଅ, ତେଲ ଏବଂ ମସଲାଯୁକ୍ତ ଜିନିଷ ଖାଆନ୍ତୁ ନାହିଁ, କିନ୍ତୁ ତୁମେ କେଉଁଠାରେ ଶୁଣିଲ? ତୁମେ ସବୁବେଳେ କହୁଥିଲ ଯେ ତୁମେ ସିଝା ପନିପରିବା ରାନ୍ଧୁଛ। ମୁଁ ତୁମ ପାଇଁ ଭଲ ପାଇଁ ସେଗୁଡ଼ିକ ରାନ୍ଧୁଥିଲି। ଠିକ୍, ବର୍ତ୍ତମାନ ମୁଁ ଯାହା ତିଆରି କରିବି ତାହାକୁ ଚୁପଚାପ ଖାଇବ। ମୁଁ କ୍ରୋଧିତ ଭାବରେ କହିଲି, ଏପରି ସିଝା ଖାଦ୍ୟ ଖାଇବା ଅପେକ୍ଷା ମରିବା ଭଲ। ମୁଁ ଏମିତି ଖାଇବା ଖାଇବି ନାହିଁ। ଶ୍ରିୟା କହିଲା, ମୁଁ ତୁମକୁ କିପରି ଆରୋଗ୍ୟ କରିବି? ଦୁନିଆର କେବଳ ଜଣେ ବ୍ୟକ୍ତି ତୁମକୁ ଆରୋଗ୍ୟ କରିପାରିବ। ମୁଁ ଜାଣେ ନାହିଁ ସେ କାହାର ନାମ ନେଇଛି। ମୁଁ ଶୁଣିପାରିଲି ନାହିଁ ଏବଂ ସେ ଚାଲିଗଲା। ଦିନେ ସନ୍ଧ୍ୟାରେ ଶ୍ରୀମତୀ ଶ୍ରିୟା ମୋ କୋଠରୀକୁ ହସି ହସି ଆସି କହିଲେ, ମା ସନ୍ଧ୍ୟାରେ ଆସୁଛନ୍ତି। ମୁଁ କହିଲି, ତୁମ ମା ଆସୁଛନ୍ତି କି? କିନ୍ତୁ କାହିଁକି? ତୁମକୁ ଦେଖିବା ପାଇଁ। ମୁଁ ତ ଭଲ ଅଛି। ତେବେ ମମିଙ୍କୁ ଆସିବାକୁ ମନା କରିଦେଇଥାନ୍ତି କି? ମୋ ଶାଶୁ ସନ୍ଧ୍ୟାରେ ଆସି ଧମକ ଦେଇଥିଲେ। ସେ ଆସିବା ମାତ୍ରେ ସେ ଆମ ପାଖକୁ ଆସି ତୁରନ୍ତ ଏକ ଡଜନ ନିର୍ଦ୍ଦେଶ ଦେଇଥିଲେ। ପରଦିନ ସକାଳୁ ଗ୍ଲାସର କ୍ଷୀରରେ ଆଦୌ ସର ନଥିଲା। ଯେତେବେଳେ ମୁଁ ପରାଠା ଖାଇବାକୁ ବସିଲି, ଦୁଇ ଫୁଲକା ଘିଅ ବିନା ଆସିଲା। ଯେତେବେଳେ ମୁଁ ଏହା ଦେଖିଲି, ମୁଁ ମୋ ମୁଣ୍ଡକୁ ପିଟିଲି। ଏହିସବୁ ସେବା କରିବାକୁ ଆମର ଶାଶୁ ଉପସ୍ଥିତ ଥିଲେ। ଘିଅ ଖାଦ୍ୟରୁ ନିଖୋଜ ଥିଲା। ସେଠାରେ ଅଣ୍ଡା ନଥିଲା ଏବଂ କେବଳ 25% ଫଳ ଯଥା ଆପଲ୍, ଡାଳିମ୍ବ, ଆମ୍ବ ଇତ୍ୟାଦି ମୋ ପାଖରେ ପହଞ୍ଚୁଥିଲା ଏବଂ ଅବଶିଷ୍ଟ 75%ର ଚୋପାକୁ ମୋ ଶାଶୁର ରୁମ୍ରେ ରଖାଯାଇଥିବା ଡଷ୍ଟବିନ୍ରେ ଦେଖିଲି। ଦିନେ ପଡ଼ୋଶୀ ରାଜ ଏବଂ ତାଙ୍କ ଶ୍ରୀମତୀ ରେଖା ଗୁପ୍ତରେ ଚିକେନ୍ ତନ୍ଦୁରୀ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ମଧ୍ୟ ଅପେକ୍ଷା କରିଥିଲି। ମୁଁ ଶପଥ ଦେଇ ମୋ ଶ୍ରୀମତୀଜୀଙ୍କୁ ମନେଇ ନେଇଥିଲି। ରାତିରେ ମୁଁ ପାଟିରେ ପାଣି ଦେଇ ଖାଦ୍ୟକୁ ଅପେକ୍ଷା କରିଥିଲି। ସେତେବେଳେ ହଠାତ୍ ମୋ ଶାଶୁ ଚିକେନ୍ ନୁହେଁ, ମୋ ପାଇଁ ପ୍ଲେଟ୍ରେ ଦଲିଆ ସହିତ ଦେଖାଦେଲେ ଏବଂ କହିବାକୁ ଲାଗିଲେ, ଆଜି ମୁଁ ତୁମ ବନ୍ଧୁକୁ ବହୁତ ଆରତି କରିସାରିଛି। ସେ ତୁମ ପାଇଁ ଚିକେନ୍ ଆଣିଥିଲା। ଆରେ, ମୁଁ ପଚାରିଲି, ଚିକେନ୍ କେଉଁଠାରେ? ମୁଁ ତୁମର ବନ୍ଧୁଙ୍କ ସମ୍ମାନ ବିଷୟରେ ଚିନ୍ତିତ ଥିଲି, ତେଣୁ ମୁଁ ଚିକେନ୍ ରଖିଲି। ତୁମେ ଶୀଘ୍ର ଦଲିଆ ଖାଅ, ଯାହାଫଳରେ ମୁଁ ଯାଇ ଚିକେନ୍ ଖାଇ ଶେଷ କରିପାରିବି। ମୁଁ ଆଖି ବନ୍ଦ କରି ଖାଇଲି। ପାଣି ପିଇ ଆମ ଭାଗ୍ୟ ବିଷୟରେ ଚିନ୍ତା କରି ଶୋଇବାକୁ ଗଲି। ମୋ ଶାଶୁ ପୂରା ଚିକେନ୍ ଏବଂ ବଟର ସମାପ୍ତ କଲେ। ଏହି କ୍ରମ ଏକ ମାସ ପର୍ଯ୍ୟନ୍ତ ଚାଲିଲା। ଏକ ମାସ ପରେ ଡାକ୍ତର ମୋର ଏକ ଚେକଅପ୍ କରିଥିଲେ, ରକ୍ତ ପରୀକ୍ଷା କରିଥିଲେ ଏବଂ ମୋ ଶ୍ରୀମତୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ମାତ୍ର ଗୋଟିଏ ମାସ ମଧ୍ୟରେ କୋଲେଷ୍ଟ୍ରଲ୍ ସ୍ୱାଭାବିକ ହୋଇଛି। ଏହି ଖାଦ୍ୟକୁ ଆହୁରି 3ରୁ 4 ମାସ ପର୍ଯ୍ୟନ୍ତ ଜାରି ରଖନ୍ତୁ। ଅବରୋଧ ମଧ୍ୟ ସ୍ୱୟଂଚାଳିତ ଭାବରେ ଭଲ ହୋଇଯିବ। ଶ୍ରୀମତୀଜୀ ଖୁସି ହୋଇଥିଲେ, କିନ୍ତୁ ଏତେ ଦିନର ନିବୃତ୍ତତା ଶୁଣିବା ପରେ ମୁଁ ବିବ୍ରତ ହୋଇଗଲି। ମୋ ଶାଶୁ ମୋତେ ଓଜନ ମେସିନରେ ଓଜନ କରିଥିଲେ। ମୁଁ 60 କିଲୋ ଥିଲି। ଏକ ମାସରେ 30 କିଲୋଗ୍ରାମ ହ୍ରାସ ପାଇଛି। ଶ୍ରୀମତୀଜୀ କହିଛନ୍ତି, ତୁମେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ମମି ଏଠାରେ ରହିବ। ମୁଁ ବିରୋଧ କରୁନାହିଁ। ମୁଁ ଚୁପ୍ ରହିଲି। ପୂରା 3 ମାସ ପାଇଁ ଆମକୁ 25% ଖାଦ୍ୟ ଦିଆଯାଇଥିଲା। ଦିନେ ସକାଳେ ଶ୍ରୀମତୀଜୀ କାନ୍ଦୁଥିବା ସମୟରେ କହିଥିଲେ, ମମିର ଛାତିରେ ଯନ୍ତ୍ରଣା ହେଉଛି, ଝାଳ ବୋହୁଛି, ତାକୁ ନର୍ଭସ୍ ଲାଗୁଛି, ହତାଶ ହୋଇଛି। ମୁଁ ଶୀଘ୍ର ଉଠି ସେମାନଙ୍କୁ ଦେଖିଲି। ବାସ୍ତବରେ ସେ ମୋ ପରି ହେଉଥିଲେ। ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଥିଲୁ। ଡାକ୍ତର ତାଙ୍କୁ ହୃଦଘାତରେ ଚିହ୍ନଟ କରିଥିଲେ। ଖାଇବା ପିଇବାକୁ ଏଡ଼ାଇବା ପାଇଁ ସେ ଘିଅ, ବଟର, ପନିର, ଚିକେନ୍ ଏବଂ ଅଣ୍ଡା ଖାଇବାକୁ ମନା କରିଦେଇଥିଲେ। ଆମେ ତାଙ୍କୁ ଚିକିତ୍ସା କରି ଘରକୁ ଆଣିଥିଲୁ। ଘରେ ତାଙ୍କ ପାଇଁ ଏକ ଶଯ୍ୟା ସ୍ଥାପନ କରାଯାଇଥିଲା। ଯେତେବେଳେ ମୁଁ ତାଙ୍କୁ ଦେଖିବା ପାଇଁ ତାଙ୍କ କୋଠରୀକୁ ଗଲି, ସେ ମୋତେ ହସୁଥିବା ମୁହଁରେ ଚାହିଁ କହିଲେ, ଜ୍ୱାଇଁ ପୁଅ, ମୁଁ ସେସବୁ ଖାଇଥିଲି, ଯଦିଓ ମୁଁ ଭଲ ହେବାକୁ ଚାହୁଁନାହିଁ, କାରଣ ତୁମ ପାଇଁ ମୁଁ ଚିନ୍ତିତ ଥିଲି। ଯଦି ସାମଗ୍ରୀ ଘରେ ରଖାଯାଇଥାନ୍ତା, ତେବେ ଆପଣ କାହା କଥା ଶୁଣିନଥାନ୍ତେ। ମୁଁ ସ୍ନେହରେ କହିଲି, ଶାଶୁମା, ତୁମେ ମୋର ସ୍ୱାସ୍ଥ୍ୟ ପାଇଁ ଏତେ ଚିନ୍ତିତ? କାହିଁକି ହେବି ନାହିଁ, ଜ୍ୱାଇଁ ପୁଅ ପରି। ମୁଁ ପ୍ରେମ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ ହୋଇ ତାଙ୍କ ପାଦ ଛୁଇଁଲି। ମୋ ଶ୍ରୀମତୀ ଶ୍ରିୟା ପରଦା ପଛରୁ ଶାଶୁ ଏବଂ ଜ୍ୱାଇଁଙ୍କ ମଧ୍ୟରେ ସ୍ନେହ ଏବଂ ଭକ୍ତିରେ ପରିପୂର୍ଣ୍ଣ ସଭାକୁ ଦେଖୁଥିଲେ। ପ୍ରକୃତରେ ପ୍ରଥମ ଥର ପାଇଁ ମୁଁ ମୋ ଶାଶୁଙ୍କ ପାଇଁ ଗର୍ବିତ ଯେ ମୁଁ ଏତେ ମହାନ ଶାଶୁ ପାଇଛି। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, କାହାଣୀଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।